ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ର ୧୫୦ ବର୍ଷ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ଆଇନ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବନ୍ଦେ ମାତରମ୍ ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଜୀବନୀ ଉପରେ ଆଧାରିତ ଫଟୋ ପ୍ରଦର୍ଶନୀ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ବନ୍ଦେ ମାତରମ୍ ଏକ ସଙ୍ଗୀତ ନୁହେଁ, ଏହା ଏକ ବିପ୍ଳବର ସୂତ୍ରଧାରା, ଦେଶ ସ୍ୱାଧୀନତାର ମହାନ ଆତ୍ମା। ଏବଂ ଏହାପରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ନେଇ ପରିବେଷିତ ହୋଇଥିଲା ଦେଶାତ୍ମବୋଧକ ସଙ୍ଗୀତ।
ବଙ୍ଗଳା ଉପନ୍ୟାସକାର ବଙ୍କିମ ଚନ୍ଦ୍ର
ସମସ୍ତଙ୍କ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏହାକୁ ଯୋଡ଼ିବା ଏବଂ ଏ କାର୍ଯ୍ୟକ୍ରମରେ ଆମେ ବର୍ଷ ତମାମ କରିବା, ଯୋଉଠି ବି ପ୍ରତିଷ୍ଠାନ ତରଫରୁ ମଧ୍ୟ, ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ଏବଂ ଏନଜିଓ ତରଫରୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ବର୍ଷ ତମାମ ଯୋଡ଼ିବା ପାଇଁ ଚେଷ୍ଟା କରିବା।
ଓଡ଼ିଶାକୁ ଆଗକୁ ନେବାର ଲକ୍ଷ୍ୟ ନେଇକି ଯୋଉ କାମ ଆମେ ଆଗ ଆମ ଆଗରେ ଠିଆ ହେଇଛି, ସେ କାମକୁ ସଫଳ କରାଇବାକୁ ନିଶ୍ଚିତ ଭାବରେ ବନ୍ଦେ ମାତରମ୍ର ଧ୍ୱନି, ବନ୍ଦେ ମାତରମ୍ର ସ୍ୱର, ବନ୍ଦେ ମାତରମ୍ର ଯୋଉ ଭାଷା, ସିଏ ଆମକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ଆଗକୁ ନେବାକୁ ସକ୍ଷମ ଆମେ ହବା।